ଦୀପତଳ ଅନ୍ଧାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଥିବା ବ୍ଲକ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ହେବ ଆବଶ୍ୟକ ଶିକ୍ଷକ ନଥିବା ବେଳେ ପାଠପଢ଼ାରେ ଅବ୍ୟବସ୍ଥାକୁ ନେଇ ଆଜି ସକାଳୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲରେ ତାଲା ପକାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 146 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଠାରେ ମୋଟ 4 ଜଣ ଶିକ୍ଷକ ରହିଛନ୍ତି। 4 ଜଣ ଶିକ୍ଷକ ମଧ୍ୟରେ 3 ଜଣ ଡେପୁଟେସନରେ ଅଛନ୍ତି। ଗୋଟିଏ ଗୃହରେ ଏକାବେଳେ ଦୁଇ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ହେଉଥିବା ଯୋଗୁଁ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହେବ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ ବୋଲି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ଅଭିଯୋଗ କରି ସ୍କୁଲରେ ତାଲା ପକାଇ ବିରୋଧ କରିଛନ୍ତି। ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ ଖବର ପାଇବା ପରେ ସହାୟକ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକ ସହ ଆଲୋଚନା କରି ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣିଥିଲେ। ଏହା ସହିତ ତାଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ନେଇ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲର ତାଲା ଖୋଲିଥିଲେ।
ସ୍କୁଲରେ ଟିଚର ନାହାନ୍ତି ବିଲକୁଲ, 4 ଜଣ ଟିଚର ଅଛନ୍ତି ଆଉ ଗୋଟେ ଶ୍ରେଣୀରେ 2 ଜଣ, ଦୁଇଟା ଶ୍ରେଣୀ ବସାଉଛି। ଆମକୁ ପଢ଼େଇଲେ ସେ ଶ୍ରେଣୀ ଚିଲଉଛନ୍ତି, ସେ ଶ୍ରେଣୀକୁ ପଢ଼େଇଲେ ଆମ ଶ୍ରେଣୀ ଚିଲଉଛନ୍ତି। ସେଥିପାଇଁ ଆମକୁ ପଢ଼ିବାରେ ଅସୁବିଧା ହେଉଛି ଆଉ ବୁଝିବାରେ ବି ଅସୁବିଧା ହେଉଛି।
ଯେତେବେଲେ ଗୋଟିଏ ରୁମ୍ରେ ଦୁଇଟା ଶ୍ରେଣୀ ପଢ଼େଇବାରେ ବସିବେ ତ ଛୁଆମାନଙ୍କୁ ତ ବହୁତ ଅସୁବିଧା ହେଉଛି। ସେମାନଙ୍କୁ ଗୋଟିଏ କ୍ଲାସ୍ର ଛୁଆମାନଙ୍କୁ ବୁଝାଇଲା ବେଳେ ଆଉ ଗୋଟେ ବୁଝେଇ ନି ପାରୁଛନ୍, ଆଉ ଗୋଟେ ମାନଙ୍କୁ ବୁଝାଇଲା ବେଳେ ଆଉ ଗୋଟେ ମାନେ ବୁଝେଇ ନି ପାରୁଛନ୍। ଏନ୍ତା କରି ଅସୁବିଧା ହେଉଛି। ଆଉ ଛୁଆମାନକେ ସ୍କୁଲରୁ ମା ଗାର୍ଡ଼ିଆନ୍ ମାନେ ସବୁ ବାହାର କରିକିନା ନେଇ ଖୋଜୁଛନ୍। ଆମେ ଏ ବର୍ଷ ବି ବାହାର କରିଥିଲେ ବୋଲେ କହିଲୁ କି ଟିଚର୍ ଦେବେ। ଆମେ ଦୁଇଥର ତିନିଥର ଲେଖିକି କଲେକ୍ଟର ସାର୍ ବି ଆସିଲେ ବେଲେ ଦେଇଛୁ, ବିଓ ମ୍ୟାଡ଼ାମ୍ ପାଖକୁ ବି ଦେଇଛୁ। ଆଉ ସେମାନେ କହିଛନ୍ କି ହଁ, ଆମେ ଆଗରୁ ଆଉ ଦେମୁ, ଦୁଇଟା ଟିଚର୍ ଦେମୁ କହିକି କହିଥିଲେ, ଏ ପର୍ଯ୍ୟନ୍ତ ଦେଇନି।
ସେମାନଙ୍କର ଷ୍ଟୁଡେଣ୍ଟ ରେସିଓ ଅନୁସାରେ ରିକ୍ୱାରମେଣ୍ଟ ହେଉଛି 5 ଜଣ ଟିଚର, କିନ୍ତୁ 4 ଜଣ ଅଲରେଡ଼ି ଦିଆସରିଛି। ଏବଂ ଯେହେତୁ ଆଜି ମ୍ୟାଡ଼ାମ୍ ପଞ୍ଚାୟତର ଗ୍ରିଭାନ୍ସରେ ଯାଇଛନ୍ତି, ତାଙ୍କୁ କମିଟମେଣ୍ଟ ବି କରିଛନ୍ତି ଆଗରୁ ଯେ ଆଉ ଗୋଟେ ଟିଚର ନିଶ୍ଚିତ ଭାବରେ ଦେବେ।
ରାଜଗାଙ୍ଗପୁରରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।